ଆଜିଠାରୁ ସାରା ଭାରତରେ ଲାଗୁ ହେବାକୁ ଯାଉଛି ଲକଡାଉନର ତୃତୀୟ ପର୍ଯ୍ୟାୟ। ତେବେ ଏହା ସହିତ ଅଛି ଦେଶ, ଦୁନିଆ, ରାଜ୍ୟର ବହୁତ ବଡ଼ ତାଜା ଖବର। ତେବେ ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯେକୌଣସି ଅଞ୍ଚଳରୁ ଯାଉଥାନ୍ତୁ ନା କାହିଁକି, ଆପଣଙ୍କ ନାଁ, ଆପଣଙ୍କ ଜିଲ୍ଲା ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ତେବେ ପ୍ରଥମ ଖବର ହେଉଛି, ଲକଡାଉନ 3.0କୁ ନେଇକି କ'ଣ ଜାରି କଲେ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍। ତେବେ ନୂଆ ଗାଇଡ଼ଲାଇନ୍ ଶୁଣିବା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି, ବର୍ତ୍ତମାନ ଆପଣଙ୍କର ଯେଉଁ ଅଛି ଭୁବନେଶ୍ୱର ମଧ୍ୟ ରେଡ୍ ଜୋନ୍ରେ ସାମିଲ ହେଇଯାଇଛି। ତେବେ ମୁଖ୍ୟତଃ ଯଦି ଦେଖିବା, ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମ ରେଡ୍ ଜୋନ୍ରେ ସାମିଲ ହେଇଯାଇଛି। ତେବେ ଚାଲନ୍ତୁ ଦେଖିବା ଲକଡାଉନର ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ରେ କ'ଣ ଆଜିଠୁ ନିୟମ ସବୁ କଟକଣା ଲାଗୁ ହେବ, କେଉଁ ଦୋକାନ ଖୋଲା ରହିବ, କ'ଣ ରହିବ ବନ୍ଦ। ତେବେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଆଜିଠୁ ଆପଣଙ୍କର ବିମାନ, ଟ୍ରେନ୍, ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ ସବୁ ଜୋନ୍ରେ। ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିବ। ହୋଟେଲରେ ରହିବ କଟକଣା। ସିନେମା, ସପିଂ ହଲ୍, ଆପଣଙ୍କର cinema hall, shopping mall, gym, sports complex ବନ୍ଦ ରହିବ। Swimming pool, park, theatre, bar ବନ୍ଦ ରହିବ। ଧର୍ମାନୁଷ୍ଠାନ, ଧାର୍ମିକ ସମାବେଶ ବନ୍ଦ ରହିବ। ମାନେ ଆପଣଙ୍କୁ ମୁଁ କହିଦେଉଛି, ଯେଉଁ ବି ଜୋନ୍ ହେଉଥାଉ ନା କାହିଁକି, ରେଡ୍, ଗ୍ରୀନ୍, ଅରେଞ୍ଜ ଏଗୁଡ଼ିକ ସବୁ ବନ୍ଦ ରହିବ। ତେବେ ଏଇ ଯେଉଁ ତିନୋଟି ଜୋନ୍ ଅଛି, ଏଇ ଜୋନ୍ ଗୁଡ଼ିକୁ ମୁଁ କହିଦେଉଛି ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ। ଦେଖନ୍ତୁ, ରେଡ୍ ଜୋନ୍ କଥା ଯଦି ଆସିବା, ପ୍ରଥମେ ରେଡ୍ ଜୋନ୍ କଥା। ତେବେ ରେଡ୍ ଜୋନ୍ରେ ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବାହାରକୁ ଯିବାକୁ ଅନୁମତି ମିଳିବ, ମାନେ ମନ ଇଚ୍ଛା ଯାଇପାରିବେ ନାହିଁ। ଓଲା, ଉବେର ଆପଣଙ୍କୁ ଏଠି ସୁବିଧା ମିଳିବ ରେଡ୍ ଜୋନ୍ରେ। କିନ୍ତୁ ମନେ ରଖନ୍ତୁ, ଚାରି ଚକିଆ ଗାଡ଼ିରେ ଆପଣ ମାତ୍ର 2 ଜଣ ଯାଇପାରିବେ, ମାନେ ଡ୍ରାଇଭର ସହ ମାତ୍ର 2 ଜଣ ଯାଇପାରିବେ। ରେଡ୍ ଜୋନ୍ର ଗ୍ରାମାଞ୍ଚଳରେ, ମୁଖ୍ୟତଃ ଗ୍ରାମାଞ୍ଚଳରେ ସବୁ ପ୍ରକାର ନିର୍ମାଣ କାର୍ଯ୍ୟକୁ ଅନୁମତି ଦିଆଯିବ। ସବୁ ଶିଳ୍ପ ସମ୍ପର୍କିତ କାମ ଚାଲିବ। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ଅନୁମତି ମିଳିବ। ଜନବସତି ପାଖରେ ଥିବା ଦୋକାନ ଖୋଲିବ। ଗ୍ରାମାଞ୍ଚଳରେ ମଲ୍ ଛଡ଼ା ସମସ୍ତ ଦୋକାନ ଖୋଲା ରହିବ। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଗ୍ରାମାଞ୍ଚଳରେ କେଉଁଠି ମଲ୍ ଆସିଲାଣି ମୁଁ ଜାଣିନି। ଆପଣ ଯଦି ଜାଣିଥିବେ, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ତେବେ ସହରାଞ୍ଚଳରେ ଆପଣଙ୍କର ଗୋଟିକିଆ ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ, ଇ କମର୍ସକୁ ଅନୁମତି। ଘରୋଇ ଅଫିସରେ 33% କର୍ମଚାରୀଙ୍କୁ ନେଇ କାମ ହେବ। ସରକାରୀ ଅଫିସ ବି 33% କର୍ମଚାରୀଙ୍କ ପାଇଁ ଖୋଲିପାରିବ। ତେବେ ରେଡ୍ ଜୋନ୍ରେ ସମସ୍ତ କାର୍ଯ୍ୟରେ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତାପରେ ଅରେଞ୍ଜ ଜୋନ୍କୁ କଥା ଯଦି ଆସିବ, ଅରେଞ୍ଜ ଜୋନ୍ରେ ମଧ୍ୟ ଆପଣଙ୍କ ସବୁ, ଯେମିତି ଆପଣଙ୍କ ବିମାନ ହେଉ, ଆନ୍ତରାଜ୍ୟ ବସ୍ ହେଉ, ରେଳ ବନ୍ଦ ରହିବ। କିନ୍ତୁ ଟ୍ୟାକ୍ସି ଚାଲିପାରିବ। ଜଣେ ଡ୍ରାଇଭର ଦୁଇ ଯାତ୍ରୀଙ୍କୁ ନେଇ ଟ୍ୟାକ୍ସି ଚାଲିବ। ଚାରି ଚକିଆ ଯାନରେ ଡ୍ରାଇଭର ସହ ଦୁଇ ଜଣ ଯାଇପାରିବେ। ତେବେ ଅରେଞ୍ଜ ଜୋନ୍ରେ ଅନୁମତି ମାନେ ପ୍ରାପ୍ତ କ୍ଷେତ୍ରରେ ଜିଲ୍ଲା ଜିଲ୍ଲା ମଧ୍ୟରେ ବ୍ୟକ୍ତି ବିଶେଷ ଓ ଗାଡ଼ିରେ ଯାଇପାରିବେ। ମାନେ ଅନୁମତି ନେଇସାରିଲା ପରେ ଆପଣ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯାଇପାରିବେ କେବଳ ଅରେଞ୍ଜ ଜୋନ୍ରେ। ତା ସହିତ ଅରେଞ୍ଜ ଜୋନ୍ରେ ଅନ୍ୟ ସବୁ କାର୍ଯ୍ୟକଳାପ ଉପରେ କଟକଣା ହଟିଛି। ତେବେ ଯଦି ଗ୍ରୀନ୍ ଜୋନ୍ କଥା ଯଦି ଦେଖିବା, ଆପଣଙ୍କର ଗ୍ରୀନ୍ ଜୋନ୍ରେ ଯେମିତି ଆପଣଙ୍କୁ କହିଥିଲି, ସବୁ ଚଳାଚଳ ବନ୍ଦ ରହିବ। ବିମାନ ହେଉ, ଆନ୍ତରାଜ୍ୟ ବସ୍ ହେଉ, school, college, hotel, cinema hall, mall ବନ୍ଦ ରହିବ। ତେବେ ଏଇଠି ଦେଖନ୍ତୁ, ଗ୍ରୀନ୍ ଜୋନ୍ରେ ଯେଉଁ ବସ୍ ଚାଲିବାକୁ ନେଇ କଥା ହେଇଥିଲା, ତାକୁ ମଧ୍ୟ ମୁଁ ଏଠି ରିପୋର୍ଟରେ କହିବାକୁ ଚାହିଁବି, କିଛି ସମୟ ଭିତରେ କହିବି। ତେବେ ଆଜିଠୁ ଏଇ ତିନି ଗୋଟି ନିୟମ ଲାଗୁ ହେଉଛି। ଦେଖନ୍ତୁ, ମୁଖ୍ୟତଃ ଏଇ ତିନୋଟି ଜୋନ୍ ଭିତରୁ ଆପଣଙ୍କୁ ମୁଁ କହିଦେଉଛି, ରେଡ୍ ଜୋନ୍ ସବୁଠୁ ଷ୍ଟ୍ରିକ୍ଟ ଜୋନ୍। ଅରେଞ୍ଜ ଜୋନ୍ରେ ଟିକେ ଆପଣଙ୍କୁ ଫ୍ରି ମିଳିବ, ଟିକେ ଆପଣମାନେ ମାନେ ଏତେ ନିୟମ ନାହିଁ, ଅଳ୍ପ ନିୟମ ଯଦି ଦେଖିବା ଏଠି ଛାଡ଼ କରାଯାଇଛି। କିନ୍ତୁ ଗ୍ରୀନ୍ ଜୋନ୍ରେ ସବୁଠୁ ବେଶୀ ବର୍ତ୍ତମାନ ଯେଉଁ କଟକଣାକୁ କୋହଳ କରାଯାଇଛି। ତେବେ ତା ପରବର୍ତ୍ତୀ ଖବର ହେଉଛି, ରେଡ୍ ଜୋନ୍ରେ ସାମିଲ ହେଲା ରାଜଧାନୀ। ପୂର୍ବରୁ ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଏଇ ତିନୋଟି ଜିଲ୍ଲା, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଏଇ ତିନୋଟି ଜିଲ୍ଲା ଆପଣଙ୍କ ରେଡ୍ ଜୋନ୍ରେ ସାମିଲ ଥିବା ବେଳେ ଏଥରକ ଭୁବନେଶ୍ୱର ସାମିଲ ହେଇଛି। ଆଉ ମୁଖ୍ୟତଃ ଏଇଟା ଭୁବନେଶ୍ୱର ମହାନଗର ନିଗମ ସାମିଲ ହେଇଛି। ତାମାନେ ଆପଣ ଭାବନ୍ତୁ, ଯେଉଁ ଖୋର୍ଦ୍ଧା ଅରେଞ୍ଜ ଜୋନ୍ ଥିଲା ସେଇଟା ସେମିତି ଅଛି। କେବଳ ଆପଣଙ୍କର ଭୁବନେଶ୍ୱର ମହାନଗର ନିଗମ ଯେଉଁ ଅରେଞ୍ଜ ଜୋନ୍ରୁ ବର୍ତ୍ତମାନ ରେଡ୍ ଜୋନ୍ ହେଇଯାଇଛି, ଯାହାଫଳରେ ପୂର୍ବରୁ ଯାହା ବି ବର୍ତ୍ତମାନ ସୁବିଧା ସୁଯୋଗ ମିଳିଥାନ୍ତା, କଟକଣା କୋହଳ ହେଇଥାନ୍ତା, ସେଗୁଡ଼ିକ ହେବ ନାହିଁ। ତା ପରବର୍ତ୍ତୀ ଖବର ଯଦି ଆସିବା, ଆଜିଠାରୁ ରାଜ୍ୟରେ ଗଡ଼ିବ ନାହିଁ ବସ୍। ତେବେ ଆପଣ ଜାଣିଥିବେ, ଘରୋଇ ବସ୍, ମୁଖ୍ୟତଃ ଘରୋଇ ବସ୍ର କଥା ଏଠି ଆସିଛି। ତେବେ ପୂର୍ବରୁ ଜଣାପଡ଼ୁଥିଲା ଯେ ଗ୍ରୀନ୍ ଜୋନ୍ରେ ପାଖାପାଖି ଗାଡ଼ି ଗଡ଼ିବ, ବସ୍ ଚାଲିବ। କିନ୍ତୁ ଆଜି ଯେଉଁ ବସ୍ ମାଲିକ ସଂଗଠନ ବର୍ତ୍ତମାନ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ବସ୍ ନ ଚଲାଇବାକୁ, କାରଣ ରାଜ୍ୟ ସରକାର ଯେଉଁ ଅନୁମତି ଦେଇଛନ୍ତି ବା ଗୋଟେ ଆପଣଙ୍କୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଗ୍ରୀନ୍ ଜୋନ୍ରେ ଆପଣଙ୍କର ପାଖାପାଖି ଯଦି ଦେଖିବା, ଗ୍ରୀନ୍ ଆଉ ଅରେଞ୍ଜ ଜୋନ୍ରେ ବସ୍ରେ 50% ଯାତ୍ରୀ ଆପଣଙ୍କର ଯାତ୍ରା କରିପାରିବେ। ମାନେ ଗୋଟେ ବସ୍ରେ ଯଦି ଆପଣଙ୍କର 60ଟା ସିଟ୍ ଅଛି, 30 ଜଣ ଯାଇପାରିବେ। ସେମିତି ସେଇ ସକାଶେ ଯେଉଁ ଅଛି ଏଇଟା ମନା ହେଇଛି। ଆପଣଙ୍କର ଯେଉଁ ଅଛନ୍ତି ଆପଣଙ୍କ ଘରୋଇ ବସ୍ ମାଲିକ ମାନେ, ସେମାନେ ଆଜି ଗୋଟେ କରିଥିଲେ ମିଟିଂ, ସେଠି ମନା କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଯେଉଁ ବସ୍ ଚାଲିବାର ଆଶା ମଧ୍ୟ କ୍ଷୀଣ ହୋଇଯାଇଛି। ତାପରେ ଖବର ଆସୁଛି, ରାଜ୍ୟ ପାଇଁ ଖୁସି ଖବର। ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଭଦ୍ରକର 3, ବାଲେଶ୍ୱରରେ ଜଣେ ଆକ୍ରାନ୍ତ। ଏହାପରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 60ରେ ପହଞ୍ଚିଛି। ଆଉ ଥରେ କହିଦେଉଛି, କରୋନାରେ ଭଦ୍ରକର 3 ଜଣ, ବାଲେଶ୍ୱର ଜଣେ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର ଯଦି ପାଣିପାଗକୁ ନେଇକି ଦେଖିବା, ଦାନା ବାନ୍ଧୁଛି ଲଘୁଚାପ, ଆସନ୍ତା 7 ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ତେବେ ଆଜିଠାରୁ 11ଟି ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗ ଏଠି ପରାମର୍ଶ ଦେଇଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ଏଇ ଯେଉଁ ଲଘୁଚାପ ଅଛି, ଆଗକୁ ଘନୀଭୂତ ହେଇ ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଆସନ୍ତା 7 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି। ତେବେ ବାତ୍ୟାର ରୂପରେଖ ବର୍ତ୍ତମାନ କୌଣସି ବି ଜଣାପଡ଼ୁନି। ଯାହା ଜଣାପଡ଼ୁଛି, ବର୍ଷା ଲାଗି ରହିବ। ଲଘୁଚାପର ପ୍ରକୋପ ଅଧିକ ହେଲେ ଆପଣଙ୍କ ବର୍ଷା ଆଉ ପବନ ମଧ୍ୟ ହେବ, କିନ୍ତୁ ବାତ୍ୟା ନେଇ କୌଣସି ବର୍ତ୍ତମାନ ସୂଚନା ମିଳିନି। ତେବେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ଆପଣ ଦେଖିଦିଅନ୍ତୁ। ଏ ଯେଉଁ 24 ଘଣ୍ଟା ଭିତରେ ଆପଣଙ୍କର ବର୍ଷା ଲାଗି ରହିବ। ଆପଣଙ୍କର ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା ଏହିସବୁ ଜିଲ୍ଲାରେ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବ। ତେବେ ଯେଉଁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଗୁଡ଼ିକ ହେଲା ଆପଣଙ୍କ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା। ଏହିସବୁ ଜିଲ୍ଲାରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଆସିଲା ନିର୍ଦ୍ଦେଶ, ସରକାର ଜାରି କଲେ। ଏଇ ଯେଉଁ ଟ୍ରେନରେ ଯାତ୍ରା କରିବା ପୂର୍ବରୁ କ'ଣ ପାଳିବାକୁ ପଡ଼ିବ ଆପଣଙ୍କୁ ନିର୍ଦ୍ଦେଶନାମା, ଏଇଟା ଆପଣ ଜାଣିଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ସରକାର ଅଛନ୍ତି, ଅଟକି ଯାଇଥିବା ବାହାରେ ରହିଥିବା ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଛାତ୍ରଛାତ୍ରୀ ତଥା ଅନ୍ୟାନ୍ୟ ବ୍ୟକ୍ତିଙ୍କ ପାଇଁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ କରିଛି। ତେବେ ନିର୍ଦ୍ଦେଶାବଳୀ ଯେଉଁ ଜାରି କରିଛନ୍ତି, ମୁଁ ଏଠି କହିଦେଉଛି। ସମସ୍ତ ଯାତ୍ରୀମାନେ ଫେସ୍ କଭର ବା ମାସ୍କ ଲଗାଇବେ। 12 ଘଣ୍ଟାରୁ ଅଧିକ ଲମ୍ବା ଯାତ୍ରା ଥିଲେ ରେଳବାଇ ଦ୍ୱାରା ଗୋଟିଏ ଭୋଜନ ଯୋଗାଇ ଦିଆଯିବ। ଗନ୍ତବ୍ୟ ସ୍ଥଳରେ ଟ୍ରେନ୍ ପହଞ୍ଚିବା ପରେ ଫେରାନ୍ତମାନେ ଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ହୋଇଛନ୍ତି କି ନାହିଁ, କି ସେମାନଙ୍କ ପାଖରେ ଯାତ୍ରା ପାଇଁ ବୈଧ ଟିକେଟ୍ ଅଛି କି ନାହିଁ, ତାହା ସ୍ପଷ୍ଟ କରିବା ପରେ ସେମାନେ ଷ୍ଟେସନ ପରିସରରେ ପ୍ରବେଶ କରିବେ। ରାଜ୍ୟ ସରକାର ଲୋକମାନେ ପହଞ୍ଚିବା ପରେ ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ ଏବଂ ପାନୀୟ ଜଳ ପ୍ରଦାନ କରିବେ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ରାଜ୍ୟ ସରକାର କର୍ତ୍ତୃପକ୍ଷ ସେମାନଙ୍କର ସ୍କ୍ରିନିଂ କରିବା ସହ ରେଳ ଷ୍ଟେସନରୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରିବା ସହ ଦରକାର ପଡ଼ିଲେ ସଙ୍ଗରୋଧରେ ରଖିବେ। ଏଗୁଡ଼ିକ ଥିଲା ମୁଖ୍ୟତଃ ଗାଇଡଲାଇନ୍, କେଉଁ ଗାଇଡଲାଇନ୍ ସରକାର ଜାରି କରିଛନ୍ତି। ଆଉ ଆପଣଙ୍କ ଭିତରୁ ବହୁତ ଲୋକ ସନ୍ଦେହ ଯଦି କରୁଥିବେ, ଡାଉଟ୍ ଥିବ ଯେ ଆମେ ଯଦି ଅଲଗା ଅଲଗା ଜାଗାରେ, ଯେହେତୁ ଓଡ଼ିଆ ଲୋକ ବହୁତ ହି ଅଲଗା ଅଲଗା ଜାଗାରେ ଅଛନ୍ତି ଓଡ଼ିଶା ବାହାରେ, ତେବେ ସବୁ ଜାଗାକୁ ବର୍ତ୍ତମାନ ଏକା ସାଙ୍ଗେ ଟ୍ରେନ୍ ଚାଲିବ ନାହିଁ। ଆପଣଙ୍କ step by step zonal wise train ଚାଲିବ। ତେଣୁ ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି କୌଣସି ସମୟରେ ତାମିଲନାଡ଼ୁ ଟ୍ରେନ୍ ଆସୁଛି, ତେବେ ତା ପରବର୍ତ୍ତୀ ସମୟରେ ବେଙ୍ଗାଲୁରୁ ଆସିପାରେ, ତା ପରବର୍ତ୍ତୀ ସମୟରେ ଗୁଜୁରାଟରୁ ଆସିପାରେ। ଅଲଗା ଅଲଗା ସମୟରେ ଅଲଗା ଅଲଗା ଟ୍ରେନ୍ ଆସିବ। ଏମିତି ନୁହଁ ଯେ ଏକାଥରେ ସବୁ ଟ୍ରେନ୍ ଆସିବ। ତେଣୁ ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ଲୋକମାନେ ଯେଉଁଠି ଅଛନ୍ତି, ଖାସ କରି ଓଡ଼ିଆମାନେ ସେଇଠି ଥାଆନ୍ତୁ। ସରକାର ଆପଣଙ୍କୁ ଆଣିବାର ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। ତା ପରବର୍ତ୍ତୀ ଖବର ହେଉଛି, ପ୍ରବାସୀ ଓଡ଼ିଆଙ୍କୁ ବାଙ୍ଗାଲୋର ନ ଛାଡ଼ିବାକୁ ବାଙ୍ଗାଲୋର ପୋଲିସ କମିଶନର ଏଠି ଆବେଦନ କରିଛନ୍ତି। କ'ଣ ରହିଛି ଖବର, ଆସନ୍ତୁ ନଜର ପକାଇବା। ତେବେ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଆପଣଙ୍କର କଳକାରଖାନା ଆଉ ସବୁ କାମ ଯାହା ବି ଅଛି ଚାଲିବ, ଆଉ ଯଦି କୌଣସି ସମସ୍ୟା ଅଛି ତାହେଲେ ଆପଣମାନେ ପୋଲିସ କି ଜଣାନ୍ତୁ। ତେବେ ଯାହା ଜଣାପଡ଼ୁଛି, ବାଙ୍ଗାଲୋରରେ ଯେଉଁ ପୋଲିସ ଅଛନ୍ତି, କମିଶନର ଭାସ୍କର ରାଓ, ସେ ଏଇ କଥା କହିଛନ୍ତି ଯେ ବାଙ୍ଗାଲୋରରେ ପୁଣି ସବୁ ଜିନିଷ ଚାଲିବ। ତେଣୁ ଶ୍ରମିକମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନଙ୍କ କାମ ଅଟକି ପଡ଼ୁଛି, କାମ କରିପାରୁନାହାନ୍ତି, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କାମ ବହୁତ ଶୀଘ୍ର ଆରମ୍ଭ ହେବ, ସେମାନେ ପୁଣି ଜବ୍କୁ ଯାଇପାରିବେ, କାମ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ କୌଣସି ଅସୁବିଧା ହେଉଛି, ସେଥିପାଇଁ ଆପଣମାନେ ପୋଲିସକୁ ଯେମିତି ହେଲେ କୁହନ୍ତୁ। ତେବେ ତାପରେ ଯଦି ଖବର ହେଉଛି, ଲକଡାଉନରେ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ଆପଣଙ୍କର ଶସ୍ତା ହେଇଛି କମର୍ସିଆଲ ଆଉ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ। ତେବେ କେତେ ଟଙ୍କା କମିଛି, ମୁଁ ଏଠି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଘରୋଇ ଏଲପିଜି ସିଲିଣ୍ଡରରେ ଆପଣଙ୍କର 198 ଟଙ୍କା କମ୍ ହୋଇଥିବା ବେଳେ କମର୍ସିଆଲରେ 256 ଟଙ୍କା ଲେଖା ଏଠି କମିଛି। ତେବେ ଅଣ ସବସିଡି ଘରୋଇ ସିଲିଣ୍ଡର ପୂର୍ବରୁ 769 ଟଙ୍କା ମିଳୁଥିବା ବେଳେ ଏବେ ତା ହ୍ରାସ ପାଇଁ ଆପଣଙ୍କୁ 581 ଟଙ୍କା, 581 ଟଙ୍କାରେ ମିଳିବ। ସେହିପରି କମର୍ସିଆଲ ସିଲିଣ୍ଡର ଆପଣଙ୍କୁ 13 ଟଙ୍କା, 1359.50 ଟଙ୍କା ବଦଳରେ 1113 ଟଙ୍କା 50 ପଇସାରେ ମିଳିବ। ତେବେ 5 କେଜି ସିଲିଣ୍ଡର ଦାମ ମଧ୍ୟ କମିଛି। 286.50 ଟଙ୍କାରେ ମିଳୁଥିବା ବେଳେ ବର୍ତ୍ତମାନ ଏଇଟା 69.50 ହ୍ରାସ ପାଇ 217 ଟଙ୍କାରେ ମିଳିବ। ଯାହାଫଳରେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ରେଟ୍ ଦେଖନ୍ତୁ ଆପଣ, ବହୁତ ହି କମିଛି। ତେବେ ତାପରବର୍ତ୍ତୀ ଖବର ଆସୁଛି, କରୋନା ଯୋଦ୍ଧାଙ୍କୁ ହେଇଯାଇଛି କରୋନା। ତେବେ ଏମ୍ସ ହସ୍ପିଟାଲରେ 22 ଜଣ ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ, କ୍ୱାରେଣ୍ଟାଇନରେ ରହିଛନ୍ତି 100ରୁ ଅଧିକ ଗାର୍ଡ। ତେବେ ଆପଣଙ୍କ ଯେଉଁ ଖବର ଆସିଛି, ଏଇଟା ଦିଲ୍ଲୀର ଅଛି ଯେଉଁ ଏମ୍ସ ହସ୍ପିଟାଲ, ସେଠି ବର୍ତ୍ତମାନ ଏଇ ବଡ଼ ଖବର ସାମ୍ନାକୁ ଆସିଛି। ହସ୍ପିଟାଲରେ କାର୍ଯ୍ୟ କରୁଥିବା ପ୍ରାୟ 22 ଜଣ ସ୍ୱାସ୍ଥ୍ୟକର୍ମୀ ତଥା କରୋନା ଯୋଦ୍ଧାଙ୍କ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ କରାଯାଇଛି। ଏହି ଘଟଣା ପରେ ଏମ୍ସରେ ଡ୍ୟୁଟି କରୁଥିବା 100ରୁ ଅଧିକ ଗାର୍ଡକୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ତାପରବର୍ତ୍ତୀ ଖବର ହେଉଛି, ଗ୍ରୀନ୍ ଆଉ ଅରେଞ୍ଜ ଜୋନ୍ରେ ବର୍ତ୍ତମାନ ଆମାଜନ ଆଉ ଫ୍ଲିପକାର୍ଟ ଆଉ ଅନଲାଇନରେ ଡେଲିଭରି ହେବ, ଆପଣମାନେ ପ୍ରଡକ୍ଟ କିଣିପାରିବେ। ପୂର୍ବରୁ ଆପଣ ଜାଣିଥିବେ, କେବଳ ଅତ୍ୟାବଶ୍ୟକ, ଅଣ ଅତ୍ୟାବଶ୍ୟକ, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଯାଇ ପାରୁଥିଲା। କିନ୍ତୁ ଏବେ ଆପଣମାନେ ଅଲଗା ଜିନିଷ ଯେମିତି ଆଗରୁ କିଣିଥିଲେ, ଆପଣଙ୍କର ଫୋନ୍ ହଉ କି ଟିଭି ହଉ କି ଲ୍ୟାପଟପ୍ ହଉ, ଯାହା ବି ହଉ, ଆପଣ କିଣିପାରିବେ। କିନ୍ତୁ ଦେଖନ୍ତୁ, ମୁଁ ଯେତେବେଳେ ଆମାଜନ ଫ୍ଲିପକାର୍ଟ ଚେକ୍ କରିଥିଲି, ବର୍ତ୍ତମାନ ବି ଚେକ୍ କରିଥିଲି, ତାଙ୍କର ସାଇଟ୍ ଅପଡେଟ୍ ହେଇନି, କିଛି ବି ଆସିନି। ଯେହେତୁ ଆମାଜନ ଖୋଲିଲେ ଆପଣ ଦେଖିବେ, ସବୁ ଜିନିଷର ପ୍ରଡକ୍ଟରେ କିଛି ବି ପ୍ରାଇସ୍ ଦେଖାଉନି, ସବୁ ଦେଖାଉଛି ଟେମ୍ପୋରାରୀ ଅନଆଭେଲେବୁଲ୍। ଫ୍ଲିପକାର୍ଟରେ ମଧ୍ୟ ସେମିତି ଦେଖାଉଛି। ତେଣୁ ଆପଣମାନେ ସାଇଟ୍ ଖୋଲନ୍ତୁ, ଚେକ୍ କରନ୍ତୁ, ଦେଖିବେ ଯେମିତି ଅପଡେଟ୍ ହେଇଗଲା, ପିନ୍କୋଡ଼୍ ପକାଇ ଚେକ୍ କରିକି ଜାଣିପାରିବେ ଆପଣଙ୍କର ଏରିଆରେ ଏଇସବୁ ପ୍ରଡକ୍ଟ ଗୁଡ଼ିକ ଡେଲିଭରି ହେବ କି ନାହିଁ। ତେବେ ତାପରେ ଖବର ହେଉଛି, ଯାଜପୁର ବରୀ ବ୍ଲକର ତିନୋଟି ପଞ୍ଚାୟତର ସାତଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ରିପୋର୍ଟ ଅନୁସାରେ ଆପଣଙ୍କର ଯେଉଁ ଯେଉଁ ପଞ୍ଚାୟତ ହେଇଛି, ସେଗୁଡ଼ିକ ଆପଣ ଜାଣି ଦିଅନ୍ତୁ। ଆପଣଙ୍କ ବରୀ ବ୍ଲକର ବାଇଁସିରିଆ ପଞ୍ଚାୟତର ବାଇଁସିରିଆ ଆଂଶିକ, ବାଲିଆପାଳ, ସାରଙ୍ଗପୁର, ମହମ୍ମଦପୁର ଗାଁ, ଅଟିରା ପଞ୍ଚାୟତର ଅଟିରା ଆଂଶିକ, ଔପଦା ଗାଁ, ଉଦୟନାଥପୁର ପଞ୍ଚାୟତର ଉଦୟନାଥପୁର ଗାଁକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତାପରେ ଖବର ହେଉଛି, 9 ଘଣ୍ଟାରେ ଦେଶରେ ବଢ଼ିଛି 283 କରୋନା ପଜିଟିଭଙ୍କ ସଂଖ୍ୟା। ତେବେ ମେ 3 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ସମଗ୍ର ଦେଶରେ 40,263 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ତେବେ ଏତିକି ନୁହଁ, 10,886 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ତେବେ ଯେତିକି ରିପୋର୍ଟ ଆସୁଛି, ବହୁତ ଶୀଘ୍ର କରୋନା ଭାଇରସ ଭାରତରୁ ବିଦାୟ ନେଇପାରେ। ତେବେ ତାପରେ ଖବର ହେଉଛି, ଲକଡାଉନରେ ରାଜ୍ୟ ସରକାରଙ୍କର ନୂଆ ନୀତି, ଗ୍ରୀନ୍, ରେଡ୍ ଆଉ ଅରେଞ୍ଜ ଜୋନ୍ରେ କ'ଣ ଚାଲିବ, କ'ଣ ନ ଚାଲିବ, ଆପଣଙ୍କୁ ମୁଁ ଡିଟେଲ୍ସ କହିଦେଇଥିବି। ତେଣୁ ଆଉ ଥରେ ମୁଁ ଆପଣଙ୍କୁ କହିବାକୁ ଚାହୁଁନି। ଆଶା ଲାଗୁଛି ପ୍ରତିଟି ଖବର ଆପଣଙ୍କୁ ପସନ୍ଦ ଆସିଥିବ। ବହୁତ ହି ଗରମ ଲାଗୁଛି, ଝାଳ ବାହାରି ଯାଉଛି। ତେଣୁ ଯେମିତି ହେଲେ ଆପଣଙ୍କ ନାଁ କୁହନ୍ତୁ, କମେଣ୍ଟ ସେକ୍ସନରେ ନାଁ କୁହନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।